ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜୟା ଦଶମୀ ଦଶହରା ମହାପର୍ବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ବ୍ଲକଠାରେ ବଡ଼ ଧୁମଧାମରେ ଦଶହରା ମହାପର୍ବ ପାଳନ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଯାନିଯାତ୍ରାଠାରୁ ଆରମ୍ଭ କରି ବିଜୟା ଦଶମୀ ଦଶହରା ପୂଜା ବହୁ ଆଡ଼ମ୍ବର ଭାବେ ପାରମ୍ପରିକ ନାଚ ଗୀତର ତାଳେ ତାଳେ ଅନେକ ଶ୍ରଦ୍ଧାଳୁ ନିଜକୁ ମା ଦୁର୍ଗାଙ୍କ ନିକଟରେ ସମର୍ପିତ ହୋଇ ନିଜକୁ ହଜାଇ ଦେଇଥାନ୍ତି। ଉକ୍ତ ବିଜୟ ଦଶମୀ ଦଶହରା ପୂଜା କମିଟି ସଭାପତି ଶ୍ରୀ ଦୁର୍ଗା ବାବୁ ଓ ଅନେକ ମାନ୍ୟଗଣ୍ୟ ନେତାଙ୍କୁ ତଥା ତେନ୍ତୁଳିଖୁଣ୍ଟି ପୂଜା କମିଟିଙ୍କ ଆଗ୍ରହ ଆଜି ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଭକ୍ତିଭରା ହୃଦୟ ସହ ଶାନ୍ତି ଓ ଆନନ୍ଦ ଜଗାଉଥିବା କଂଗ୍ରେସ ପୁରୁଖା ନେତା ଶ୍ରୀ ଭୀମ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏହି ପୂଜା ସୁରକ୍ଷା ବାହିନୀ ଭାବେ ପୋଲିସ ପ୍ରଶାସନ ବହୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରି ହଜାର ହଜାର ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ଦେଖିବାକୁ ମିଳିଛି। ତେନ୍ତୁଳିଖୁଣ୍ଟି ବ୍ଲକରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, AK news.
ତେନ୍ତୁଳିଖୁଣ୍ଟିଠାରେ ଆଜିକୁ 15 ବର୍ଷ ହେଲା କ୍ରମାନ୍ୱୟ ଭାବରେ ଏହି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏଇଟା ଦଶହରା ନାମରେ ପରିଚିତ, ଆଉ ପ୍ରକୃତ ନାଁ ହେଉଛି ବିଜୟ ଦଶମୀ। ଯେ ଆମର ହିନ୍ଦୁ ପୁରାଣ ହିସାବରେ ଯେତେବେଳେ ଅସୁରମାନଙ୍କର ଅତ୍ୟାଚାର ବଢ଼ିଗଲା, ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହେଲେ ଯେ ଏଇଠି ନ୍ୟାୟ ଚାଲୁ, ଅନ୍ୟାୟର ବିଜୟ, ନ୍ୟାୟର ପରାଜୟ ହେଇଛି। ତେଣୁ ଆମର ତେନ୍ତୁଳିଖୁଣ୍ଟିରେ ସମସ୍ତଙ୍କୁ ଆମେ ଭାଇଚାରା ନେଇକରି ଦୁର୍ଗା ପୂଜା କରୁଛୁ। ଆଉ ଅଗଣିତ ଜନତାକୁ ମୁଁ ତେନ୍ତୁଳିଖୁଣ୍ଟି ଦୁର୍ଗା ପୂଜା କମିଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଭୀମସେନ ପାଣିଗ୍ରାହୀ, ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ ସେକ୍ରେଟାରୀ। ମୋର ସ୍ତ୍ରୀ ଜଣେ ସମିତି ସଭ୍ୟ, ଆଉ କମିଟିର ଜଣେ ମୁଁ ମୁଖ୍ୟ ମେମ୍ବର। ଏକ୍ସାଇଟେଡ୍, ଯେତେ ଦର୍ଶକ, ଯେତେ ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ଯେତେ ଲୋକ ନାଚ ଗୀତ ଉପଭୋଗ କରୁ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ତାପରେ ତେନ୍ତୁଳିଖୁଣ୍ଟି ବାସୀ ପୂଜା କମିଟି ଆହୁରି ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ରାତିରେ ଆମର ଦେଶିଆ ନାଚ ଦୁଇଟା ହବ। 2 ଦିନ ଆମର ବୁଗି ବୁଗି ପ୍ରୋଗ୍ରାମ ହେଲା, ଅଷ୍ଟମୀ ଆଉ ନବମୀ। କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ, ବଲାଙ୍ଗୀର ଜିଲ୍ଲାରୁ ଆସିଥିଲେ, ନବରଙ୍ଗପୁରରୁ ଆସିଥିଲେ, ବୋରିଗୁମାରୁ ଆସିଥିଲେ ନାଚ ପାର୍ଟି ମାନେ। 2 ଦିନ ଆମର ହେଲା ଧୁମଧାମରେ ପାଳନ କରାଗଲା। ଆଜି ଶେଷ ରଜନୀରେ ଆଉ ସମସ୍ତଙ୍କର ଯେତେ ଦର୍ଶକ ବନ୍ଧୁ, ଯେତେ ଭକ୍ତ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ରାତିରେ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ସେମାନେ ସକାଳେ ରାତିରେ ନାଚ ଦେଇକି ମନୋରଞ୍ଜନ କରିକି ସକାଳେ ଯିଏ ଯାହାର ଘରକୁ ଯିବେ। କାଲି ସକାଳେ 8ଟାରେ ଆମର ବିସର୍ଜନ ଅଛି।
ହଁ ସାର୍, କଳିଙ୍ଗ 24 ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ଆପଣଙ୍କ ପରିଚୟ ଆଉ ଆଜି ଶାରଦୀୟ ଦୁର୍ଗା ପୂଜା, ଆପଣଙ୍କ କେମିତି କ'ଣ ଅନୁଭବ ଆସୁଛି ଟିକେ ଦେଖନ୍ତୁ।
ଗୌରୀଶଙ୍କର ମାଝୀ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଚଳିତ ଦଶହରା ବଡ଼ ଧୁମଧାମରେ ପାଳନ ହେଉଛି। ଆମେ ବର୍ତ୍ତମାନ ଅଛୁ ଏସିଆ ମହାଦେଶର ସବୁଠୁ ବଡ଼ ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ଏଠିର ଯେଉଁ ହେଡ଼କ୍ୱାର୍ଟର ଅଛି ଝାରସୁଗୁଡ଼ା, ଏଠି ବର୍ତ୍ତମାନ ଅଛୁ। ମାଆଙ୍କର ଦଶହରା ପୂଜା ଗତ ସପ୍ତମୀରୁ ପୂଜା ପାଇ ଆସୁଛନ୍ତି ମା। ଆଉ ନିଆରା ଏଇ ଦଶହରା ପ୍ରାୟ 30 ବର୍ଷରୁ ଅଧିକ ହେବ ଏଇଠି ପାଳନ ହେଇ ଆସୁଛି। ଏଇଠୁ ପାଖାପାଖି ଆପଣ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରୁ ହଜାର ହଜାର ଲୋକ ଦର୍ଶନ ପାଇଁ ଆସନ୍ତି ଏଇଠି ମାଆଙ୍କର କୃପା ଲାଭ ପାଇଁ। ଆଉ ବହୁତ ଖୁସି ଲାଗୁଛି, ଆଜି ମଧ୍ୟ ହଜାର ହଜାର ଲୋକ ଅଛନ୍ତି। ପବିତ୍ର ଦଶହରାରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦଶଭୁଜା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ।
ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ଆପଣ ମାନେ ଅନୁଭୂତି ଆଣିବେ ସେ ବିଷୟରେ।
ଦୁର୍ଗା ପୂଜା କମିଟି ସଭାପତି ତେନ୍ତୁଳିଖୁଣ୍ଟି। ଆଉ ଏ ପୂଜା ଆମର ଦୀର୍ଘ 15 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ସମସ୍ତଙ୍କର ସହଯୋଗ, ଶୁଭକାମନା ଆଉ ସମସ୍ତଙ୍କର ଆର୍ଥିକ ସାହାଯ୍ୟ, ବ୍ୟବସାୟିକ ସଂଘଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଦୀର୍ଘ 15 ବର୍ଷ ହେଲା ଚାଲି ଆସୁଛି। ଆଉ ବର୍ଷକୁ ବର୍ଷ ଜନସମାଗମ ବଢ଼ି ବଢ଼ି ଯାଉଛି। ତେଣୁକରି ବହୁତ।